ଆସୁନୁ ଖେଳିବା। ଆରେ, କଣ ହେଇଛି? ଆସୁନୁ ଦି ଜଣ ଯାକ ଖେଳିବା।
ଆରେ ସାଙ୍ଗ, ଏମିତି କଣ ହେଇଛି? ତୁ ଏମିତି ମନ ଦୁଃଖରେ କଣ ପାଇଁ ବସିଛୁ?
ଆଜି ତ ଜୁଲାଇ 26 ତାରିଖ, ନବମ ଦଶମଙ୍କର ସ୍କୁଲ ଫିଟିଲା, ଆଜିକି ଆମର ଫିଟୁନି।
ଆରେ ସାଙ୍ଗ, ଆଜି ତ ସତରେ ଜୁଲାଇ 26 ତାରିଖ, ନବମ ଦଶମ ପିଲା ସ୍କୁଲ ପିଲା, ଆମର କଣ ପାଇଁ ଫିଟୁନି?
ଅଣ୍ଡା ଭାତ ନ ଖାଇକି ଦେଖୁନ ଆମେ କେତେ ଝଡି ଗଲୁଣି।
ହଁ ରେ ସାଙ୍ଗ, ତୁ ସତରେ ଝଡ଼ିଗଲୁଣି।
ସାଙ୍ଗ, ଦଶମ ନବମ ଶ୍ରେଣୀ ପିଲାଙ୍କୁ ତ ଅଣ୍ଡା ଛତୁଆ ମିଳୁନି, ତାଙ୍କର କେମିତି ସ୍କୁଲ ଖୋଲିଗଲା, ଆମର କାହିଁ ଖୋଲୁନି?
ହଁ ରେ ସାଙ୍ଗ, ଆମର କାହିଁ ସ୍କୁଲ ଫିଟୁନି, ତାଙ୍କର କାହିଁ? ଆମର 2 ବର୍ଷ କାଳ ହବ ଫିଟିନି, ଆମେ ଦେଖ କେତେ ଝଡି ଗଲୁଣି।
ତୁ ତ ଅଣ୍ଡା ଭାତ ଖାଉଛୁ, ମୋଟା ହବ କେମିତି?
ସ୍କୁଲ ତ ଖୋଲୁନି, ଅଣ୍ଡା ଛତୁଆ କେମିତି କରି ଖାଇବ? କି ମନ ମଦର ଅଣ୍ଡା ଛତୁଆ ଖାଇବ ଇଏ। ଦୟାକରି ଆମର ସ୍କୁଲ ଫିଟେଇ ଦିଅନ୍ତୁ। ଆମେ ପ୍ରାଇମାରୀ ସ୍କୁଲ ପିଲା, ଦଶମ ଶ୍ରେଣୀ ଓ ନବମ ଶ୍ରେଣୀ ପିଲାଙ୍କର ତ ଫିଟେଇଛନ୍ତି, ଆମର କାହିଁକି ଲେଟ୍ କରୁଛନ୍ତି?
ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ, ଆମ ସ୍କୁଲ ଖୋଲି ଦିଅନ୍ତୁ। ସରକାରଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଆମ ପ୍ରାଥମିକ ସ୍କୁଲ ଖୋଲି ଯାଉ।
ନିବେଦନ କରୁଛି କି ଆମ ପ୍ରାଇମେରୀ ସ୍କୁଲର ତାଲା ଖୋଲି ଦିଅନ୍ତୁ। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ। ଆମର ଏହି ଭିଡିଓରେ ଅଣ୍ଡା ଛତୁଆର କିଛି ମତଲବ ନଥିଲା। ଆମର ଦାବି ପୂରଣ ହେଉ।
ପ୍ରାଥମିକ ସ୍କୁଲ ଯାଉ। ତମ ସ୍କୁଲ ସ୍କୁଲ, ଆମ ସ୍କୁଲ କଣ ସୁଇମିଂ ପୁଲ? ତମ ରାଲି ରାଲି, ଆମ ରାଲି କଣ ପାଣିଆ ରାଲି?
ନିବେଦନ କରୁଛୁ କି ଆମ ଭିଡିଓଟି ଯଦି ଭଲ ଲାଗିଛି, ତାହେଲେ ଏହାକୁ ସରକାରଙ୍କ ପାଖକୁ ପଠାନ୍ତୁ, ଯାହାଫଳରେ ଆମର ପ୍ରାଥମିକ ବିଦ୍ୟାଳୟ ଖୋଲିଯିବ।
ଆପଣମାନଙ୍କୁ ଯଦି ଆମ ଭିଡିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ,
ସେୟାର କରନ୍ତୁ,
କମେଣ୍ଟ କରନ୍ତୁ, ବେଲ୍ ଆଇକନକୁ।